ଠାରେ ପହଞ୍ଚିଗଲେ। ଏ ଟିକେ ସାହୁ ସାହେବକୁ ଜୁହାର କରିବା। କେମିତି କରିବା? ଏଇ ଯୋଉ ସାହୁ ସାଆନ୍ତେ, ଏ ହାଡ଼ିର ପୁଅ, ଏ ଚଣ୍ଡାଳର ଛୁଆ, ଠିଆରେ ଠିଆରେ ଉଲଗି ଅଛି ସାହୁ। ଟିକେ ସାହୁ ସାଆନ୍ତକୁ ଜୁହାର କଲେ, ଟିକେ ସାହୁ ସାଆନ୍ତ ମାନଙ୍କୁ ଜୁହାର କରିବା। କେମିତି କରିବା? ଭଲିଆ ମନ୍ଦିର ଅଛି। ଏ ସାହୁ ସାଆନ୍ତ, ଏ ହାଡ଼ିଅର ପୁଅ, ଏ ଚଣ୍ଡାଳର ଛୁଆ, ଏ ନଈଗିରି ଉଲଗି ଅଛି ସାହୁ ସାଆନ୍ତ। ଏ ଛାଡୁ, ଟିକେ ଝାଡୁ କରିବା। ହଁ, ଏ ଆମ ଦଣ୍ଡ ଭାଇମାନେ ଏ ଥାଇକିରି ଏ ଯୋଉ ଖଇ ଚୌକି ପକେଇଛି, ଝାଡୁ କରିବା। ଆଉ କେମିତି କରିବା? ଟିକେ ବାଜା ବଜ ଜାଣିନ? ଏ ଦିଡ଼ି ଦାଗି ଦିଡ଼ି ଦାଗି ଦାଗି ତାକୁ ଛାଡ଼ି ମତେ।
ଗ୍ରାମେ ମଲେ ଗାଈ ମଇଁଷି, ମନ ମୋର ବହୁତ ଖୁସି। ଗ୍ରାମେ ମଲେ ଗାଈ ମଇଁଷି, ମନ ମୋର ବହୁତ ଖୁସି। ଡାକି ସାନ ଭାଇ ମୋରା ନିଏ ବହି, ଡାକି ସାଇ ଭାଇ ମୋରା ନିଏ ବହି। ଓ ବାଟରେ କାଟୁ ତାର ମାଂସ। ଝାମ୍ପି ଭୁଜ ସେ କୋଲା ଡୋଲା, ବିକେ ନୀତି କରିନ। ଝାମ୍ପି ଭୁଜ ସେ କୋଲା ଡୋଲା, ବିକେ ନୀତି କରିନ ହେଲା। ଗଉଡ଼ି କୁଲେଇ ବିକଇ ମୁଲେଇ, ଗଉଡ଼ି କୁଲେଇ ବିକଇ ମୁଲେଇ, ବିକେ ଫିରି ଫିରା ସେ ଝୁମୁକାକୁ। ସାନ୍ତେ ମୋ ହେଉ ଆଦେଶ, ମୋତା ପାତି ପାଳିବ ଦାସ। ସାନ୍ତେ ମୋ ହେଉ ଆଦେଶ, ମୋତା ପାତି ପାଳିବ ଦାସ। ଡେରି ପାଇଁ କ୍ଷମା ଦେବ ହେ ମଣିମା, ଡେରି ପାଇଁ କ୍ଷମା ଦେବ ହେ ମଣିମା। ତ୍ରିପୁରା ସରା ପାଦ ତଳକୁ।
ଆସି ଗଲୁ କିରେ ବାହାର?
ପାଟି କଣ ଦେଇପାରେ?
ରାସ୍ତା ସଫା କରି ଯାରେ।
ମୋ ମାଇପ ଅଛନ୍ତି ଗାଁରେ।
ଏଠି ଈଶ୍ୱର ପାର୍ବତୀ ବିଜେ କରିବେ।
ହଁ।
ତେଣୁ ଏ ରାସ୍ତା ସଫା କରିବାକୁ ପଡିବ।
ପ୍ରଧାନ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
କେଉଁ କିଏ ମତେ ଡାକୁଛି ବୋଧେ, ମୁଁ ଚିହ୍ନି ପାରିନି ପ୍ରଧାନେ।
ଆ ଚିହ୍ନି ପାରିଲୁନି?
ନାଇଁ।
ହଉ, ଯେ କଣ
ଯେ ପ୍ରଧାନ, ମତେ କଣ ପାଇଁ ଡାକିଲେ କହିଲେ?
କଣ ପାଇଁ ଡକେଇଲି?
ହଁ।
ଆରେ, ଏଠି ଈଶ୍ୱର ପାର୍ବତୀ ବିଜେ କରିବେ।
ହଁ।
ତେଣୁ ଏ ରାସ୍ତା କାମ ସଫା କରିବାକୁ ପଡିବ।
ମୁଁ କରୁନି ପ୍ରଧାନ ଆଉ।
ତାହେଲେ କରିବ କିଏ?
ଆପଣ।
ଆରେ, ଆମେ କରିବୁ?
ହଁ।
ଆମେ ଯଦି କରିବୁ, ତମେ ହେଲେ ନୀଚ କୂଳରେ ଜନ୍ମ ହେଲ କାହିଁକି?
ସେଟା ବି ପ୍ରଧାନ ସତ କଥା ଯେ।
ଏ ଶୁଣ ମ।
ହଁ।
ଆରେ, ତୁ ବାହାଘର ହେଇଛୁ କି ନାହିଁ?
ମୋର ତ ମନେ ପଡୁ। ଏ ସରୁ, ତମେ ବାହାଘର ହେଇଛ ମ? ଆଁ, ଗୋଟେ ବି ଛାଡ଼ିନି ଅଢେଇଟା ତାର କେନ ମୋ ଛୋଟିଆ ଶାଳୀ ଅଛି କି ଆଉ ଅଢେଇଟା କହୁଛୁ ଯେ? ହଁ ପ୍ରଧାନ, ମନେ ପଇଲା।
ବାହାଘର ହେଇଛୁ?
ହଁ।
ତାହେଲେ ତୋ ସ୍ତ୍ରୀ ମାନଙ୍କୁ ଡାକେ।
ଡାକୁଇ ତାହେଲେ ଆଉ। ସରୁ, ଆସ ମୋ ସଞ୍ଜ ସଳିତାଲେ, ଆସ ମୋ ସଞ୍ଜ ସଳିତା, ସଭାକୁ।
ହଁ।
ଆରେ, ତୁ ଯୋଉ ଭଳିଆ ଡାକୁ ସେମାନେ ଆସିବେ କି?
ଆଇବେନି।
ଆରେ, ଟିକେ ଗେଲ କରି ଡାକେ।
ଆହୁରି ତେଲ ଭାକି ଡାକିବି।
ହଁ।
ଡାକୁ ତାହେଲେ ଆଉ। ସେଟା ବି ଅରୁଆ ଖାଇଦିନ କରା ପରେ ଯାଇଥିବ, କିଏ କହିବ କଥା ବି ହେଲେ। କଣ କହୁ? ଟିଣି ନାଗେ ଟିଣି ନାଗରେ ଟିଣାଗେ ଟଚ ଟଚ। ହାଡଣି ଆସ ଝାଡୁ ଧରି ଖଚ। ଆସଲ ନବନଗରୀ ଝାଡୁକୁ ହସ୍ତରେ ଧରି, ଝାଡୁକୁ ହସ୍ତରେ ଧରି। ବିଜେ ହୋଇଛନ୍ତି ପରା, ବିଜେ ହୋଇଛନ୍ତି ପରା ଉମା ମହେଶ। ଟିଣି ନାଗେ ଟିଣି ନାଗରେ ଟିଣି ନାଗେ ଟଚ ଟଚ। ପ୍ରଧାନେ।
କଣ ହେଲା?
ସେ ମାଇକିନାକୁ ଯେତେ ଟେଣିକ ବାଟ ବାଡ଼େଇଲେ ବି ଆଉନାହାନ୍ତି।
ଆସୁନାହାନ୍ତି?
ନା।
ଆରେ, ଟିକେ ରାଗିକି ଡାକିଲେ ଆସିବେ କାଳେ।
ଡାକୁ ତାହେଲେ ଆଉ।
ଆରେ, ଡାକେ।
ଚପଳାଙ୍ଗୀ ଘନ କେଶୀ ଲୋ, ଚପଳାଙ୍ଗୀ ଘନ କେଶୀ। କୁଦ ଦନ୍ତିଆରେ କୋକିଳ ବାସୀ, ପ୍ରାଣ ପ୍ରେୟସୀ, ପ୍ରାଣ ପ୍ରେୟସୀ। ଝାଡୁ ଘେନି ହୁଅ ଉପସ୍ଥିତି ରେ।
ମୁଁ ପୁରୁଣାଗଡ଼ ହାଡ଼ିଆଣି ମାରିଛି ରେ ରିବନ ଫିତା।
ସତେ?
ବେଗେ ଏଠୁ ପଳା ସାଲା, ଆସିବ ରେ ମୋର ଘଇତା।
କେ ମୁଇଁ ଡାକୁଛି?
1, 2, 3, 4। ମୁଁ ପୁରୁଣାଗଡ଼ ହାଡ଼ିଆଣି ମାରିଛି ରେ ରିବନ ଫିତା। ବେଗେ ଏଠୁ ପଳା ସାଲା, ଆସିବ ରେ ମୋର ଘଇତା। ଖାଇ ପିଇ ଶୋଇଲେଣି ରେ ଘରେ ମୋ ଶାଶୁ ଶ୍ୱଶୁର। ଖାଇ ପିଇ ଶୋଇଲେଣି ରେ ଘରେ ମୋ ଶାଶୁ ଶ୍ୱଶୁର। ଜାଣିଥା ଜାଣିଥା ପିଲାରେ, ମୋ ଶ୍ୱଶୁର ବଡ଼ ଡେଞ୍ଜର। ରହ କରୁଛୁ ତୋର ବ୍ୟବସ୍ଥା। ମୋ ପୁରୁଣାଗଡ଼ ହାଡ଼ିଆଣି ମାରିଛି ରେ ରିବନ ଫିତା। ବେଗେ ଏଠୁ ପଳା ସାଲା। ଆମ ହାଡ଼ି ଜାତି ଝିଅ ବୋହୂରେ ସଂସ୍କାର ଶିଖିଅଛନ୍ତି।
ମାକେ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି?
ନା।
ତାହେଲେ ଚିହ୍ନା ଦେବାକୁ ପଡିବ ନା।
କହୁ ତାହେଲେ ଆଉ। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଚିହ୍ନ ନା। କହିପାରିବ ତୁମ ଝାଡୁ ଛୁଇଁ, ତୁମେ ମତେ ଚିହ୍ନ ନାହିଁ। ଜାଣେ ଏ ସମାଜ, ଜାଣେ ଏ ପୃଥିବୀ, ଜାଣେ ଏ ସମାଜ, ଜାଣେ ଏ ପୃଥିବୀ, ତୁମେ ମୋର ସିଏ କି ନା, ତୁମେ ମୋର ସିଏ କି ନା। ଆରେ ସେ ମୋର ପୋଷା କୁତାଲୋ, ସେ ମୋର ପୋଷା କୁତା। ରହିଯା।
କିଆ ପାଇଁ ବିକଳ ହଉଛୁ?
ସୋନ ପାମ୍ପଡ଼ି ଖାଇଦେ ବାଲଟା ଉଠିରି ଶୋଇଥିବୁ।
ଦେଖିବା।
ଆଉ ଥିବ ଯେ କେଚୁଥିବୁ। ହାଁ, ବୁଝି ପାରୁଛି ସରକାର କଥା, ହୋଇ ନ ଖୁସି, ହୋଇ ନ ଖୁସି। ବୁଝି ନ ପାରୁ ପାଶେ ଡାକୁଛି ରେ ବେଲା।
ଗୁରୁ ବାପା କେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣନା। ଗୁରୁ ବାପା କେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମୋ ଝାଡୁ ଛୁଇଁ, ତୁମେ ମୋର ସ୍ୱାମୀ କି ନା? ଜାଣେ ଏ ଆକାଶ, ଜାଣେ ଏ ପାହାଡ଼, ଜାଣେ ଏଇ ଝରଣା, ତୁମେ ମୋର ସ୍ୱାମୀ କି ନା? ତୁମେ ମୋର ସ୍ୱାମୀ। ଯେବେ କହୁ ମନ୍ତ ନାରୀରେ, ଯେବେ ସବୁ ନାକ।
ଡାଳ ଦିଶୁଥିବ ନିଶନା ବୋଲି ହଉଛି।
ଏ ରହିଖିଆ ଗାଡ ଛୁଆ କାମଇ ଲୋହାଳି ଘର ପିଲାରେ। ଏ ରହିଖିଆ ଗାଡ ଛୁଆ କାମଇ ଲୋହାଳି ଘର ପିଲାରେ। ପୁରୁଣା ଘର ଟକି ଜାଣି ଟକା ଟକି, ପୁରୁଣା ଘର ଟକି ଜାଣି ଟକା ଟକି। ଏ ନାନୀ ଲୋ, ଗଲେ ମାଗି ଘରେ ଝାଡୁ କିରା ଦେ କିରା ଦେ କିରା ଦେ। ଆଦି ସତ୍ୟରେ ଜନ୍ମିଲୁ ରେ, ଆଦି ସତ୍ୟରେ ଜନ୍ମିଲୁ ରେ, ବାଘଟାଇ ନାମକୁ ପାଇଲୁ, ଧେଣ୍ଡୁରା ଦେଲୁ, ଧେଣ୍ଡୁରା ଦେଲୁ। କାହା ଦେଶେ କିସ ପାଇଲୁ ଧେଣ୍ଡୁରା।
ଏ ପ୍ରଧାନେ, ସେ ମାଇକିନା ତୁମ ଗୁରୁ କିଏ?
କଣ ହେଲା? ଗୁରୁ କିଏ?
ହଁ, ମାନେ ବାଦ୍ୟ କୋଉଠୁ ଶିଖିଲ?
ତା ଜାଣିଛ କି ନାହିଁ?
ସେ ସରୁ ତମେ ଗୁରୁ ଶଳା ଆଁ କରି ପେଁ କରୁଛି ଆଡେ, ଇଏ କହିଲା ମୁଇଁ ଗୁରୁ। ଦେଖ ମୋ ଗୁରୁ ଭାଇ ଠୁକରା ବାଲା। ହଁ, କିଆ ବୁଢା ଆଉ ବିଧାତାଙ୍କ ଆଦେଶରେ ଲୋ, ବିଧାତାଙ୍କ ଆଦେଶରେ ଧେଣ୍ଡୁରା ଦିଏ ମମତ ପୁର, ଗୁରୁ କିଏ କହିପାରେନି? ଶିଖିଲେ ଆମେ କୋଉଠୁ? ଏ ଗୁରୁ ନା କହିବା ନା ଆଉ। ହଁ ହଁ। କାନୁ ପାହାଡି ପାଗରୁ, କାନୁ ପାହାଡି ପାଗରୁ, କାନୁ ପାହାଡି ପାଗରୁ, କାନୁ ପାହାଡି ପାଗରୁ, ଏକଥା କହିଲି ଶାସ୍ତ୍ର ପୃଷ୍ଠାରୁ, ପ୍ରାଣ ପ୍ରିୟାରେ, ପ୍ରାଣ ପ୍ରିୟାରେ, ମୁନି ଲେଖନି ମୁନ ଗଣରୁ ଶାସ୍ତ୍ର।
ଏ ଝିଅ ଲୋ। ହଁ ଗୋ ନାନୀ, ଠିକ ଠିକ ଉତ୍ତର ଦେଇ ଦଉଛି।
ଠିକ ଏଥର ପାଇଲୁ ତ?
ହଁ।
ଚାଲ ଆଉ ଗୋଟେ ପଚାରିବା।
ଚାଲ ତ।
ଏଥରକ ଠିକ ଉତ୍ତର ଦେଇଥିଲ ଠିକ,
ନହେଲେ କଇଁଛିଆ କରିଦବା।
କଇଁଛିଆ କରିଦେବା କି?
ହଁ।
ହଉ ଠିକ। ଏକ ବ୍ରାହ୍ମଣୀ କନ୍ୟାକୁ ଗୋ, ଏକ ବ୍ରାହ୍ମଣୀ କନ୍ୟାକୁ ଚଣ୍ଡାଳ ହରଣ କରିଲା ତାକୁ, କୁମର ଜନ୍ମ, କୁମର ଜନ୍ମ କହିଦିଅ ସେ କୁମର ନାମ, କୁମର।
ସେ ପ୍ରଧାନେ, ସେ ହାରିଣୀ ମାଗିନା କେଡ଼େ ପୁରାଣ ବାଣୀ ପଢିଲା ଯେ।
କଣ ହେଲା? ଯେ କହିପାରିବୁ ନାହିଁ?
ଇଏ ପ୍ରଧାନେ ଜାଣିଛି ନା, ଏଇ କଥାକୁ ନା ପେଲି ଦେଲି ତାଙ୍କ ବାରି ପଛକୁ।
ଜାଣିଛ? ଠିକ ଅଛି, ଚାଲ।
ହାଁ, ସେ ଆଉ ପୁରା ପାଣି ଭଳିଆ ପିଇ ଦେଇଛି।
ଆଚ୍ଛା ଆଚ୍ଛା।
ତାହେଲେ କହୁନ ପ୍ରଧାନେ। ଆଉ ଶକୁନ୍ତଳା ଚଣ୍ଡାଲୁଣି ଲୋ, ଶକୁନ୍ତଳା ଚଣ୍ଡାଲୁଣି, ବ୍ରାହ୍ମଣ ହରଣ କରିଲା ତାକୁ, କୁମର ଜନ୍ମ, କୁମର ଜନ୍ମ ହେଲା ନହେଲା ଦେଖ ପୁରାଣ କୁମର।
ଏ ଝିଅ ଲୋ, ଏଟା ନିଜ ସ୍ୱାମୀ ଲୋ, ଏଟା ଟିକେ ବାଉଳିରେ ସିନା ଠିକରେ କହିପାରୁନି।
ହଁ ଗୋ ନାନୀ। ହଁ, ଜଣା ପଡୁଛି। 60 ଟଙ୍କାରେ ମାଲ ମାରି ଦେଇଛି, ଏଇଥିପାଇଁ ଏମିତି ହଉଛି ଆଉ।
ନିଜ କାନ୍ତ ପାରି ଜାଣି, ନିଜ କାନ୍ତ ପାରି ଜାଣି ଚଳେ ସଭାକୁ ସେ ସମାଜନୀ, ସେ ହାଣି ଆଣି, ସେ ହାଣି ଆଣି ଦେହା ତ୍ରିପୁର ଏ ଭାବେ ଭଉଣୀ ସେ ହୀନ।
କିଏ ବସ ବୋଲି କହିବ।
ଏ ମାଲୋ, ଆମେ ହାଣି ହାଣି ଜାତି ହେଲେ ବୋଲି ଆମର ପ୍ରେଷ୍ଟିଜ ନାହିଁ ନା?
ତମର ପ୍ରେଷ୍ଟିଜ ଅଛି?
କଣ କହିଲ ମଉସା?
ତମର ପ୍ରେଷ୍ଟିଜ ଅଛି କି?
ଦେଖିଲ କି, ଆମେ ଛୁଆ ଜାତି ହେଲେ ବି କୁକୁର ବାଟରେ ଧରି ପ୍ରେଷ୍ଟିଜ ଅଛି।
ଯା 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 ଯା।
ପ୍ରଧାନ, ଆମ ବେଶଭୂଷା କଲେ ବାହାର ଦେଖିକି ଜାଣିପାରୁନାହାନ୍ତି ପେଷ୍ଟି ଅଛି କି ନ ଅଛି।
ନାଇଁ ମୁଁ, ଆମେ କଣ ଜାଣିପାରିବୁ? ଏ ଶୁଣ, ଯେ ତମ ସ୍ୱାମୀ କୁଆଡ଼େ ଯାଇଥିଲେ କି?
ହଁ ପ୍ରଧାନ। ଆମ ସ୍ୱାମୀ 6 ମାସ ହେଲାଣି ମିଲିଟାରୀ ଯାଇଥିଲେ।
ମିଲିଟାରୀ?
ହଁ ମଉସା।
ଆରେ ସେ ଆଜି ବିଦେଶରୁ ଫେରିଛି।
ଫେରିକି ମଉସା?
ହଁ ହଁ।
କୁଆଡେ ଗଲେ କି?
ଏ ତମେ ଘରେ ନାହିଁ ବୋଲି ସେ ମଦ ଭାଟିକି ପହଞ୍ଚିଛି।
ହଁ। ମୋ ଭାଟି ଗଲେ ଭେଟେଇବୁ।
ହଁ ହଁ, ଯାଅ।
ଆକାଶେ ଉଡ଼ିଲା ଉଡ଼ାଜାହାଜରେ, ସଡ଼କେ ମଟର ଗାଡ଼ି, ତୋର ବିନୁ ଧନ ହେଲିନି ପାଗଳ, ତୋର ବିନୁ ଧନ ହେଲିନି ପାଗଳ, ଯାଉଛି ରେ ମୁଁ ତମାଡ଼ି ରେ, ଯାଉଛି ରେ ମୁଁ ତମାଡ଼ି। ପ୍ରଧାନେ, ମୋ ଘର ବାଲି ଆସିଗଲେ କି?
କଣ ହେଲା? ଆରେ ତୋ ଘରବାଲି ଆସିଥିଲେ, ହେଲେ ତୁ ଯୋଉ ମଦ ଭାଟିକି ଯାଇଛୁ, ସେମାନେ ତତେ ଖୋଜି ଖୋଜି ବି ସେମାନେ ତାଙ୍କ ମନରେ ବହୁତ ଦୁଃଖ ହେଇଗଲାଣି।
ହଁ। ହଁ। ସତେ?
ହଁ।
ହେଲେ ପ୍ରଧାନେ, ଗଲେ ଭେଟେବି?
ନିଶ୍ଚିତ ଭେଟେଇବୁ।
କୁଆଡ଼େ ଗଲେ ମ?
ଆରେ ସେଇ ଉପର ପଟକୁ ଯାଇଛି, ଉପର ପାଖକୁ ଯାଇଛି।
କୋଉ ପଟିକି? ଗଲେ ଭେଟିବି ତ?
ହଁ।
ଯାଉ ତାର ପ୍ରଧାନ ଆଉ।
ହଉ ଯା।
ଓ ପ୍ରଧାନ, ତମେ ଏ ଗାଁରେ ଏକଲା ସତ, ଆଉ କିଏ ଅଛି ମ?
କଣ ହେଲା? ଏରେ ଆମେ ଯଦି ସତୁଆ ନାହିଁ, କଣ ତମେ ଏକଲା ସତୁଆ କି?
ହେଲେ ପ୍ରଧାନ, ଆମେ ତ କାହିଁ ଭେଟେଇଲୁନି ମଦ ଭାଟିରେ।
ଭେଟେଇଲନି?
ନାହିଁ।
ଏରେ ଏଠି ଆମର କେତେଟା ରାସ୍ତା ଅଛି ଜାଣିଛ ନା ନାହିଁ?
କେତେଟା ରାସ୍ତା କି ଏଠି?
ଏଠି ଆମର ତିନିଟା ରାସ୍ତା ଅଛି।
ତିନିଟା ରାସ୍ତା କି?
ତମେ କୋଉ ରାସ୍ତାରେ ଗଲ?
ଆମେ ତଳ ରାସ୍ତାରେ ପଳେଇଲୁ।
ତମେ ତଳ ରାସ୍ତାରେ ଗଲ।
ହଁ।
ହେଲେ ଏବେ ତମେ ଉପର ରାସ୍ତାରେ ଯାଅ।
ଉପର ରାସ୍ତାରେ ନିଶ୍ଚୟ ଭେଟେଇବୁ।
ହଁ ହଁ।
ପ୍ରଧାନେ, ତମକେ ଗରିବ ମଲ ସାହିରେ କେମିତି ପ୍ରଧାନ କଲେ ମ?
କଣ ହେଲା? ହଁ। କେମିତି କଲେ?
ହଁ।
ଆରେ କେମିତି କରାଯାଏ ଜାଣିନୁ?
ଏ ଲାଞ୍ଚ ଫାଞ୍ଚ ଦେଇଥିଲ କି ଆଉ?
ନାଇଁ, ଲାଞ୍ଚ ଫାଞ୍ଚ କିଛି ନାହିଁ।
ତାହେଲେ ପ୍ରଧାନ, ଯୋଉ ରାସ୍ତାରେ ଗଲି ହେ ରାସ୍ତାରେ କୁକୁର ବି ଭେଟେଇଲିନି।
ହଁ। ଆରେ କୋଉ ରାସ୍ତାରେ ଗଲୁ କି?
ମୁଁ ଏ ପ୍ରଧାନ ତଳ ରାସ୍ତାରେ ଗଲି।
ଭୁଲ ରାସ୍ତାରେ ଗଲୁ ଭାରି ଆଉ।
ତାହେଲେ ପ୍ରଧାନ, ମୋର ଭୁଲ।
ତୋର ଭୁଲ।
ହେଲେ ଗଲେ ଭେଟେଇବି କଣ?
ମଝି ରାସ୍ତାରେ ତୁ ଯା।
ଗଲେ ଭେଟେଇବି ନିଶ୍ଚୟ ତ? ଯଦି ପ୍ରଧାନ ମୋ ହାଡ଼ିକୁ ଭେଟେଇଲି ତୁମକୁ, ତାହେଲେ ପାଦରୁ ମୋ ଦେଖ ଦେଖ ଗୋଟେ ଜିନିଷ ଦେବି।
ହଁ। ହଉ ଠିକ।
ପ୍ରଧାନେ, ପ୍ରଧାନେ, ତମ ଗାଁ ସ୍କୁଲ ମୁଣ୍ଡରେ ଦିଟା ଦେବୀ ଖାଲି କହୁଛି ଖାଇବି ଖାଇବି ଖାଇବି।
କଣ ହେଲା? ହଁ। ଆଚ୍ଛା। ଦେବୀ?
ହଁ।
କିରେ, ସିଏ ଦେବୀ ନୁହନ୍ତି।
କା କଣ ପ୍ରଧାନେ?
ସିଏ ହଉଛି ତୋ ସ୍ତ୍ରୀ ଦି ଜଣ।
ନାଇଁ ମୋ ପ୍ରଧାନେ, ମୁଁ ମୋ ସ୍ତ୍ରୀ କି ଚିହ୍ନିନି।
ଚିହ୍ନିଛୁ?
ହଁ।
ଯେ ଶୁଣୁ, ତୁ ଯେତେବେଳେ ମିଲିଟାରୀ ଗଲୁ, ତୋ ସ୍ତ୍ରୀ ମାନେ ପତଳା ଥିଲେ ଘରେ।
ହଁ। ହଁ। ହଁ।
ହେଲେ ତୁ ଯୋଉ ଫୋନ ପେ ରେ ପଇସା ପଠାପଠି କରୁ, ସେମାନେ ଖାଇକିନା ଭୋଗେଇ ଯାଇଛନ୍ତି ଆଉ କଣ।
ହଁ। ହେଲେ ବି ପ୍ରଧାନ, ଡର ଲାଗୁଛି, ମୁଁ ନାହିଁ ଯାଏ।
ଆରେ ଶୁଣୁ, ଆରେ କିଛି ମନ୍ତ୍ର ପାଠ ଶିଖିନୁ କି?
ହଁ। ହଁ ପ୍ରଧାନ, ମୋ ଅଜା ମଲା ବାସି ଦିନ ଶିଖେଇ ଦେଇଥିଲା।
ଶିଖେଇଥିଲା?
ହଁ।
ତାହେଲେ ସେଇ ମନ୍ତ୍ର ପାଠ କରିକି ଯା।
ଯାଉ ତାହେଲେ ଆଉ। ମା ବରଞ୍ଚଣ୍ଡୀ, ମତେ ଘଣ୍ଟ ଘୋଡ଼େଇ କଥା, ତୋ ଛୁଆ ପିଲାକୁ ଖା।
ପ୍ରଧାନ, 100 ବର୍ଷ ଆୟୁଷ ପାଅ, ଜହ୍ନି ଫୁଲ ଭଳି ଠୋଟା ସକାଳ।
ପ୍ରଧାନେ, ଖାଇବ କି ଖାଇବ କି?
କଣ ହେଲା? କିରେ, କଣ ଖାଇବି?
ରସଗୋଲା।
ରସଗୋଲା?
ହଁ।
କିରେ, ମୁଁ ଦେଖୁଛି ମୋ ସାମ୍ନାରେ ତୋ ସ୍ତ୍ରୀ ମାନେ ତତେ ଦି ଦିଟା ବାଡ଼େଇ ଦେଲେ।
ହେ ପ୍ରଧାନ, ତମେ ହେଇଟା ଭାବିଲ କି?
ଆଉ କଣ?
ସେ ଆମ ହାଡ଼େ କଣ ମାନୁଛି କଣ ନାହିଁ।
କଣ ମାନ?
ଦି ଦିଟା ମାଡ଼ ଖାଇବା ଯା, ମାଇପ ମାଡ଼ ଖାଇବା ତା।
ସତେ କି? ହଉ ତାହେଲେ ଠିକ ଅଛି।
ହଁ। ହେଲେ ପ୍ରଧାନେ, ଦିଟା ଥୁକୁଛି ପଛପଟେ ଆଉ।
କଣ କଥା ହବ ତ ଆଉ।
ଆଗ ପଟେ ଖାଇଛି, ପଛପଟେ ଥୁକୁଛି